40 ଟଙ୍କା ପାଇଁ ମର୍ଡର। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ପଥରାଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଗ୍ରାହକଙ୍କ ମାଡ଼ରେ ଆହତ ଦୋକାନୀଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାରର ଏତଲା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
ମାତ୍ର 40 ଟଙ୍କା ପାଇଁ ମର୍ଡର। ସଉଦା କିଣିଲେ ଦୋକାନୀକୁ 40 ଟଙ୍କା କମ୍ ଦେଲେ, ବାକି ଟଙ୍କା ମାଗିବାରୁ ଦୋକାନୀକୁ ମାଡ଼ ମାରିଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲ ଭର୍ତ୍ତି ଦୋକାନୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ପଥରାଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଚରମ୍ପା ପଥରାଡ଼ି ଛକର ତେଜରାତି ଦୋକାନୀ ବିଜୟ ପଣ୍ଡା। ସେହି ଅଞ୍ଚଳର କାମେଶ ପରିଡ଼ା ନାମକ ଜଣେ ଯୁବକ ବିଜୟଙ୍କ ଦୋକାନରୁ କିଛି ସଉଦା କିଣିଥିଲେ। ସଉଦା ବାବଦକୁ 180 ଟଙ୍କା ଦେବାକୁ କହିଥିଲେ ଦୋକାନୀ। ହେଲେ ଫୋନ୍ ପେରେ 140 ଟଙ୍କା ଦେଇ ଘରକୁ ପଳାଇଥିଲେ। ଦୋକାନୀ ବିଜୟ ପଣ୍ଡା କାମେଶକୁ ବାକି 40 ଟଙ୍କା ମାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆହତ ହୋଇ ଦୋକାନୀ ତଳେ ପଡ଼ିଯାଇଥିଲେ ବିଜୟ। ପାଖ ଦୋକାନୀମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ବିଜୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
କିଏ କ'ଣ ସଉଦା ନେଇକି ପଇସା ଦଉନଥିଲା। କକା ତାକୁ ପଇସା ମାଗିବାରୁ ଖରାପ ଭାଷା କହିକି ଧକ୍କାଟା ପକେଇଛି। ସେଇଟାରେ କକାଙ୍କ ଜୀବନ ଚାଲିଯାଇଛି।
ନନା ତାକୁ କିଛି କହିନାହାନ୍ତି କି ବେ ବା ତୁ କିଛି କହିନାହାନ୍ତି, ଧକ୍କାଟେ ପକେଇଲା। ସେ ନନା ଫଟକିଣି ନଇଁ ପଡ଼ିଗଲେ, ବିଜୟ ପଣ୍ଡା ପଡ଼ିଗଲା। ସେଠୁ ସଙ୍ଗେ ସଙ୍ଗେ ଆମେ ଦୌଡ଼ିଗନୁ ଦୁଇ ଜଣ, ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେ ଯେଉଁ ମହାନ୍ତି ବାବୁ ଦୋକାନ କରିଛନ୍ତି, ଇଲେକ୍ଟ୍ରିକ୍ ଦୋକାନ, ସବୁ ଦୌଡ଼ି ଯାଇକି ଟେକା ଟେକି କନୁ ଯେ ତୁ ଦେ ଗୋଟେ ଅଖା ଦେ, ମୁଁ ପକାଇ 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 ଅଖାଟା ପକେଇ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଛୁ। ଆଉ
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସଉଦା କିଣିବା ପରେ ପୁରା ଟଙ୍କା ନ ଦେଇ ଦୋକାନୀ ବିଜୟଙ୍କ ସହ ଯୁକ୍ତିତର୍କ କରିଥିଲେ ଅଭିଯୁକ୍ତ କାମେଶ ପରିଡ଼ା। ଏମିତିକି ଘଟଣାସ୍ଥଳରେ ପୁରା ଦାଦାଗିରି ଚଳାଇଥିଲା ଅଭିଯୁକ୍ତ। ଦୋକାନୀ ବିଜୟଙ୍କୁ ମାଡ଼ ମାରିବା ସହ ସେଠାରେ ଉପସ୍ଥିତ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଦୋକାନୀ ବିଜୟ ପଣ୍ଡାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଅଭିଯୁକ୍ତ କାମେଶ ପରିଡ଼ା କୁଆଡ଼େ ଫେରାର ହୋଇଯାଇଥିବା କୁହାଯାଉଛି।
ବିଜୟ କୁମାର ପଣ୍ଡାଙ୍କ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା, ତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ହେବ ତାଙ୍କର, ତାପରେ ମେଡ଼ିକାଲ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲୁ ରହିଛି। ଇନଭେଷ୍ଟିଗେସନ୍ କରାଯିବ, ଯାହା ବି ଏଭିଡେନ୍ସ ମିଳିବ ମେଡ଼ିକାଲ ରିପୋର୍ଟ ଆଧାରରେ ଯାହା ବାହାରିବ, ସେଇ ହିସାବରେ ପରବର୍ତ୍ତୀ ଲିଗାଲ ଷ୍ଟେପ୍ ନିଆଯିବ।
ଅଭିଯୁକ୍ତ କାମେଶ ପରିଡ଼ା ସ୍ଥାନୀୟ ଅଞ୍ଚଳରେ ଗୁଣ୍ଡାଗର୍ଦ୍ଦି କରି ନିଜର ଆଧିପତ୍ୟ ଜାହିର କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ବି ହୋଇଛି। ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।